ଆଉ ଦେଖିବାକୁ ମିଳୁନି ସବାରି ଓ ପାଲିଙ୍କି। ଗାଁ ଦାଣ୍ଡରୁ ଲିଭିଗଲାଣି ପୁରୁଣା ଯୁଗରେ ବ୍ୟବହାର ହେଉଥିବା ଜିନିଷ। ଆଉ ଖୋଜିଲେ ବି ଦେଖିବାକୁ ମିଳୁନି ପୁରୁଣା ଜିନିଷ। କିନ୍ତୁ ପୁରୁଣା ଜିନିଷର ବହୁତ ମହତ୍ତ୍ୱ ରହିଛି। ପିପିଲି ବ୍ଲକ ଅନ୍ତର୍ଗତ ଯଶୁଆପୁର ପଞ୍ଚାୟତର ଏକ ଛୋଟ ଗାଁ ହେଉଛି ପାରିପଟୋଳି, ଯେଉଁଠି ବାସ କରନ୍ତି ଭଗବାନ ଦାସ। ଗରିବ ହେଲେ ବି ମନରେ ଅଛି କରିବାର ଇଚ୍ଛାଶକ୍ତି। ତାଙ୍କ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପରିଣତ ବୟସ। ପରିଣତ ବୟସରେ ମଧ୍ୟ ହଜିଯାଉଥିବା ପୁରୁଣା ଜିନିଷକୁ ନୂଆ କରି ତିଆରି କରିଛନ୍ତି ଭଗବାନ ଦାସ। ଭଗବାନ ଦାସ ଜଣେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଟନ୍ତି। ବିଲରେ କାମ କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ନିଜର ଇଚ୍ଛାରେ ତିଆରି କରିଛନ୍ତି ପାଲିଙ୍କି, ଘର, ଢିଙ୍କି, ସାବରୀ, ଲଙ୍ଗଳ ଭଳି ପୁରାତନ ଜିନିଷ, ଯାହା ଆଜି ନୂତନ ପରିଚୟ ପ୍ରଦାନ କରିଛି ତାଙ୍କୁ।
ମୁଁ ଏଇ ଘରେ କାମ ଦାମ, ଏଇ ଚାଷବାସ ଧନ୍ଦା ବୁଝାବୁଝି କରି ଘରେ ଥାଏ। ଆଉ ଇଚ୍ଛା ଶକ୍ତି କ'ଣ କିଛି ନାହିଁ। ମୁଁ ବହୁତ ସମୟରେ ବସିକିରି ମୋତେ ବହୁତ ଭଲ ଜିନିଷ ଏମିତି ଭାବେ, ୟା କଲେ ହୁଅନ୍ତା, ତା କଲେ ହୁଅନ୍ତା। ଚିନ୍ତା କଲି ଯେଉଁ ଶଗଡ଼, ସବାରି, ପାଲିଙ୍କି ଏ ଜିନିଷ ସବୁ ବନ୍ଦ ହେଇଗଲାଣି, ଲୋପ ହେଇଗଲାଣି। ଏଇଥିରୁ ଗୋଟେ ଗୋଟେ କଲେ ଗୋଟେ ରହିବ କୀର୍ତ୍ତି। ସେଥିପାଇଁ ବସିକିରି ଗୋଟେ ଗୋଟେ କେତେବେଳେ ସମୟ ମିଳିଲେ ଏମିତି ଏଇ କାଠ ବାଉଁଶ ଏଇ ଛୁରୀ କଟୁରୀରେ ସବୁ ତିଆରି କରି କରେ ଆଉ।
ଏତେ ପ୍ରକାର ଜିନିଷ ଆଇଡ଼ିଆ କରିବା ଆପଣ ପିଲାବେଳୁ କିଛି ଭାବିଥିଲେ?
ଆଉ ପିଲାବେଳୁ ବହୁତ ଜିନିଷ ଏମିତି ମାଟି କଣ୍ଢେଇ ଇଏ ସବୁ ଏସବୁ କରେ। ତାପରେ ସେତେବେଳେ କୁଆଡ଼େ ବିଭିନ୍ନ କାମ ଜଞ୍ଜାଳ ଥାଏ। ଏବେ ଘରେ ରହିଲାରୁ ପୁଅଟା ବେମାର ପଡ଼ିଗଲା, ତେଣୁ ତାରି ସେବା କରିବାକୁ ବନ୍ଦ ହେଇ ପଡ଼ି ରହିବାରୁ ସମୟ ବିରକ୍ତି ଲାଗେ। ତାରି ଭିତରେ ବସିକି ଏଇସବୁ କାମ କରେ ଆଉ।
ପରିଣତି ବୟସରେ ଏଇସବୁ ଜିନିଷ କରିବାର ଆନନ୍ଦ?
ଆଉ ସେଇଥିରେ ମୋତେ ବହୁତ ଖୁସି ଲାଗେ। ବହୁତ ଜିନିଷ ଶୋଇକିରି ମୁଁ ଚିନ୍ତା କରେ କ'ଣ ଗୋଟେ କରିବି, କାହିଁକି ଖାଲିରେ ବସିଛି। ଯେତେବେଳେ ନିଜେ ରୋଷେଇବାସ କରେ, ଖାଇବା ପିଇବା, ପୁଅ ସେବା କରିବା ବାଦେ କେତେବେଳେ ସମୟ ମିଳିଲେ ଟିକେ ଏମିତି ଗୋଟେ ଗୋଟେ କରେ ଆଉ।
ବିଗତ କେତେ ବର୍ଷ ହେଲାଣି କାମ ଆପଣଙ୍କର?
ନାଇଁ, ମୁଁ ଏବେ 2-3 ବର୍ଷ ଭିତରେ ଟିକେ ଟିକେ କିନ୍ତୁ କରିଛି, ନହେଲେ ଆଗରୁ ସମୟ ପାଏନି, ଅଲଗା ଧନ୍ଦାରେ ଥାଏ।
ଠିକ୍, ଧନ୍ୟବାଦ। ସବୁ ତିଆରି କରିଛନ୍ତି ହାତରେ?
ଦେଖନ୍ତୁ, ଗୋଟେ ମୁଁ ଭାବିଲି ଜଣେ ସ୍ୱାଧୀନତା ସଂଗ୍ରାମୀ, ସିଏ ଏକୁଟିଆ ଲୋକ ଘରେ ରହୁଛନ୍ତି, ଆଉ ଖଣ୍ଡିଏ ଘର ତାଙ୍କର ଛୋଟିଆ କିରି ଘରଟେ କଲି, ବାଡ଼ିଟେ ବୁଜା ହେଇଛି, ତା ଭିତରେ କୂଅ ବାମ୍ପିଟିଏ କରିଛି, ଆଉ ଗୋଟେ ଫ୍ଲାଗ୍ ପୋଷ୍ଟ, ସ୍ୱାଧୀନତା ସଂଗ୍ରାମୀ ଯେହେତୁ ତାଙ୍କର ଫ୍ଲାଗ୍ ପୋଷ୍ଟ ଗୋଟେ କରିଛି। ସେ ସବୁବେଳେ ପାଇଁ ଦେଶ ସେବାର ଲୋକ, ସେଥିପାଇଁ ଦେଶଭକ୍ତି ହିସାବରେ ଫ୍ଲାଗ୍ ପୋଷ୍ଟ ଗୋଟେ କରିଛି।